ମହାନଦୀକୁ ଦେଖି ଡେଇଁ ପଡ଼ିଲେ ଦୁଇ ଯୁବତୀ। ଅକାତ ପାଣିରେ ଭାସି ଖାଲି ଚିତ୍କାର ଉପରେ ଚିତ୍କାର କରୁଥିଲେ ଆଉ ମହାନଦୀର ପାଣିକୁ ପିଇ ବୁଡ଼ି ଯାଉଥିଲେ, ଯାହାକୁ ଦେଖି ସାଙ୍ଗେ ସାଙ୍ଗ ବଞ୍ଚାଇବାକୁ ମାଡ଼ି ଆସିଥିଲେ ମତ୍ସ୍ୟଜୀବୀ। ମହାନଦୀକୁ ମାଛ ଧରିବାକୁ ଯାଇଥିବା ବେଳେ ପାଣିରେ ଭାସୁଥିବା ଦୁଇ ଯୁବତୀଙ୍କୁ ଦେଖି ଉଦ୍ଧାର କରିଛନ୍ତି, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଛି ଏବେ ଦୁଇ ଯୁବତୀଙ୍କ ଜୀବନ। ଆଉ ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଚଢ଼େଇପଙ୍ଗ ମହାନଦୀ ବ୍ରିଜ ଉପରେ, ଯେଉଁଥିରେ ମହାନଦୀ ବ୍ରିଜ ଉପରୁ ଡେଇଁ ପଡ଼ି ନିଜ ଜୀବନ ହାରିବାକୁ ଚେଷ୍ଟା କରୁଥିଲେ ଦୁଇ ନାବାଳିକା। ଆଉ ପାଣିରେ ଭାସି ଯାଉଥିବା ବେଳେ ବଞ୍ଚାଇ ଆଣିଛନ୍ତି ଏବେ ମତ୍ସ୍ୟଜୀବୀ। ମହାନଦୀରେ ମାଛ ଧରିବାକୁ ଯାଇଥିବା ମତ୍ସ୍ୟଜୀବୀମାନେ ପାଣିରେ ଭାସୁଥିବା ଦୁଇ ନାବାଳିକାଙ୍କୁ ଦେଖିଥିଲେ ଆଉ ସାଙ୍ଗେ ସାଙ୍ଗ ଦୁଇ ନାବାଳିକାଙ୍କୁ ଉଦ୍ଧାର କରିଥିଲେ। ମନୋହରୀପଡ଼ା ଡଙ୍ଗା ଘାଟରୁ ଉଦ୍ଧାର କରି ବିନିକା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଆଉ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଭୟ ନାବାଳିକାଙ୍କୁ ଉଦ୍ଧାର କରି ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତେବେ କେଉଁ କାରଣରୁ ଉଭୟ ନାବାଳିକା ମହାନଦୀକୁ ଡେଇଁ ପଡ଼ିଥିଲେ, ତାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସେଥିରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ଚିକିତ୍ସା ପରେ ଦୁଇ ନାବାଳିକାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ନାବାଳିକା ଦୁଇ ଜଣଙ୍କ ମଧ୍ୟରେ ଜଣେ ବିନିକା ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣକ ବୌଦ୍ଧ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଦୁଇ ନାବାଳିକା କାହିଁକି ଓ କେଉଁ ପରିସ୍ଥିତିରେ ମହାନଦୀ ବ୍ରିଜ ଉପରୁ ତଳକୁ ଡେଇଁଥିଲେ, ତାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, ଯାହାର ଅଧିକ ଖୋଳତାଡ଼ ଆରମ୍ଭ କରିଛି ଏବେ ପୋଲିସ। ସୁବର୍ଣ୍ଣପୁରରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।